ବୋଉ, ମୋ ମୋବାଇଲରେ ରିଚାର୍ଜ ସରିଯାଇଛି, 200 ଟଙ୍କା ଦେଲୁ, ମୁଁ ରିଚାର୍ଜ କରିବି। କଣ, ମୋବାଇଲରେ ରିଚାର୍ଜ କରିବାକୁ 200 ଟଙ୍କା ଦରକାର? ସବୁବେଳେ ଘରେ ବସିକି ମୋବାଇଲ ଦେଖିଲୁ ଆଉ ମତେ ପଇସା ମାଗୁଛୁ? ପଇସା ଫଇସା ମୁଁ କିଛି ଦେଇପାରିବିନି। ତତେ ବା କହିଥିଲି ତୋ ଶାଶୁଘର ଲୋକଙ୍କୁ ଆଲିମନି ମାଗିବାକୁ, ମାଗିଲୁ ନା ନାହିଁ? ବୋଉ, ମୁଁ ତାଙ୍କଠୁ କିଛି ବି ଆଲିମନି ଚାହୁଁନି। ମୋର କିଛି ଦରକାର ନାହିଁ। ମୁଁ ମୋ ବାଟରେ ଏକୁଟିଆ ରହିବାକୁ ଚାହୁଁଛି। ତାଙ୍କଠାରୁ ମୋର କିଛି ଦରକାର ନାହିଁ। ତୋର ସିନା ଦରକାର ନାହିଁ, କିନ୍ତୁ ଆମର ଦରକାର। ତୁ ଏ ଘରେ କଣ ବସିକି ଖାଇବୁ? ପଇସା କଣ ଗଛରେ ଫଳୁଛି? କିନ୍ତୁ ବୋଉ, ମୁଁ ତ ଚାହୁଁନି ନା। ହେଲେ ଫେଲେ କିଛି ନାହିଁ। ମୋ ପୁଅ ବୋହୂର ଘର, ଝିଅକୁ କିଛି ଜଣା ପଡୁନି। ଆଉ ଏ ଘରେ ରହିବାର ଅଛି ଯଦି ତୋ ଶାଶୁ ଘରୁ ଆଲିମନି ଆଣିକି ମୋ ପୁଅ ହାତରେ ସବୁ ଧରେଇ ଦବୁ, ବୁଝିଲୁ? ହଉ ବୋଉ, ତୁ ଯଦି କହୁଛୁ ମୁଁ ଆମ ଆଡଭୋକେଟଙ୍କ ସହିତ କଥା ହେବି। କିନ୍ତୁ ମୁଁ ଟୋଟାଲି ବି ଚାହୁଁନି। ଖାଲି ତୁ କହୁଛୁ ବୋଲି ମୁଁ ଏସବୁ ବାଧ୍ୟ ହେଇକି କରୁଛି। ହଉ, ମୁଁ ଆସୁଛି।
ଦିଦି, ତମକୁ ବା କହିଥିଲି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବା ପାଇଁ, ତମେ କଣ ପାଇଁ ଗଲନି?
ଦେଖ ବର୍ଷା, ମୋ ଡିଭୋର୍ସ ପରେ ମୋର ମାନସିକ ସ୍ଥିତି ଜମା ଭଲ ନାହିଁ ଯେ ମୁଁ ଯାଇକି କୋଉଠି ଇଣ୍ଟରଭ୍ୟୁ ଦେଇ।